ଆଜିଠାରୁ ସକାଳୁଆ ସ୍କୁଲ। ଏପ୍ରିଲ 2 ବଦଳରେ ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ସକାଳୁଆ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳୁଆ ସ୍କୁଲ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସକାଳୁଆ ସ୍କୁଲ ସହିତ ସମୟ ନିର୍ଘଣ୍ଟ ମଧ୍ୟ ସ୍ଥିର ହୋଇଛି। 6:30ରୁ 10:30 ପାଠପଢ଼ା। ଜିଲ୍ଲାପାଳଙ୍କ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ଏଥିସହିତ ସ୍କୁଲରେ ପ୍ରଚୁର ପାଣି ଏବଂ ଓଆର୍ଏସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେହିପରି ପିଲାମାନେ ପାଣି ବୋତଲ ନେଇ ସାଙ୍ଗରେ ସ୍କୁଲ ଯିବାକୁ ନିର୍ଦ୍ଦେଶ ରହିଛି। ଏଥିସହିତ କୌଣସି ସ୍କୁଲରେ ବି ହେବନି ବାହାର କାର୍ଯ୍ୟକ୍ରମ। ମୟୂରଭଞ୍ଜରେ କାଳବୈଶାଖୀ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ହେଲା ପବନ। ପବନରେ ବାଙ୍ଗିରିପୋଷି ଅଞ୍ଚଳରେ ଭାଙ୍ଗିଲା ଗଛ। ବର୍ଷା ସାଙ୍ଗକୁ କୁଆପଥର ମାଡ଼ ମଧ୍ୟ ହୋଇଥିଲା। କୁଆପଥର ମାଡ଼ରେ ଭାଙ୍ଗିଲା ବସ୍ର କାଚ। ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ସାନି ତଦନ୍ତ ଆଗେଇ ଚାଲିଛି। ଲଗାତାର 3 ଦିନ ହେବ କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍ ଝାରସୁଗୁଡ଼ାରେ ଡେରା ପକାଇ ବିଭିନ୍ନ ଦିଗରେ ତଦନ୍ତ ଚଳାଇଛନ୍ତି। ଗୁରୁବାର ତୃତୀୟ ଦିନରେ ପ୍ରଥମେ ଗାନ୍ଧୀଛକ କ୍ରାଇମ୍ ସ୍ପଟରେ ନିରୀକ୍ଷଣ କରିବା ପରେ ଗାନ୍ଧୀଛକ ଫାଣ୍ଡି ଅଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିଥିଲେ। ଏହାପରେ ତଦନ୍ତକାରୀ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ସେଠାରେ ହତ୍ୟାକାଣ୍ଡ ଦିନ କାର୍ଯ୍ୟରତ ଦୁଇ ଡାକ୍ତର ଜିତେନ ପଟେଲ ଏବଂ ରଞ୍ଜନ ପଟେଲଙ୍କ ନାଁ ଚାର୍ଜସିଟ୍ରେ ନଥିଲା। ଏହି ଦୁଇ ଡାକ୍ତରଙ୍କର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ସେହିପରି ଝାରସୁଗୁଡ଼ା ଏୟାରପୋର୍ଟରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରିଛନ୍ତି। ସେପଟେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ମାମଲାର ସିବିଆଇ ତଦନ୍ତ ପାଇଁ ଚାପ ପକାଇବେ, ଆଉ ଯେଉଁମାନେ ଷଡ଼ଯନ୍ତ୍ରକାରୀ ସେମାନେ ନିଶ୍ଚିତ ଦଣ୍ଡ ପାଇବେ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ମତରେ ଗୋପାଳ ପଛରେ ଆଉ କିଏ ରହିଛନ୍ତି, ତାଙ୍କୁ ଶୀଘ୍ର ଗିରଫ କରାଯାଉ। ନବଙ୍କ ପରିବାର ଯେହେତୁ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ତେଣୁ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଶୀଘ୍ର ନିର୍ଦ୍ଦେଶ ଦିଅନ୍ତୁ। ବିଜେଡିର ପ୍ରତିକ୍ରିୟା ହେଲା, ସରକାରଙ୍କର ଆଚରଣ ଓ ଉଚ୍ଚାରଣ ଭିତରେ ବହୁତ ଫରକ ରହିଛି। ସରକାର କହି ହେଉଥିଲେ ଯେ ନବଙ୍କର ପରିବାର ଲିଖିତ ଭାବରେ ଦେଲେ ସିବିଆଇ ତଦନ୍ତ କରାଯିବ, ଏବେ କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ବଲିଉଡ ଅଭିନେତ୍ରୀ ତଥା ମଥୁରା ସାଂସଦ ହେମା ମାଳିନୀ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ହେଲେ ହେମାଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନକୁ ନେଇ ମୁଣ୍ଡ ଟେକିଥିଲା ବିବାଦ। ହେମାଙ୍କର ମନ୍ଦିର ପ୍ରବେଶ ନେଇ ଆପତ୍ତି ଉଠାଇଥିଲେ କିଛି ସଂଗଠନ। ତେଣୁ ପୁରୀ ଜିଲ୍ଲାପାଳଙ୍କୁ ଇମେଲ ମାଧ୍ୟମରେ ସ୍ପଷ୍ଟୀକରଣ ରଖିଛନ୍ତି ବିଜେପି ସାଂସଦ ହେମା ମାଳିନୀ। ସେ ଉଲ୍ଲେଖ କରିଛନ୍ତି ଯେ ମୁଁ ସନାତନୀ ହିନ୍ଦୁ ଧର୍ମରେ ଅଛି ଏବଂ ସମସ୍ତ ନୀତି ନିୟମକୁ ପାଳନ କରୁଛି। ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ମୁଁ ଅନେକ ଥର ଆସିଛି। ହେମା ମାଳିନୀ ଅଣହିନ୍ଦୁ ହୋଇ କିଭଳି ଶ୍ରୀମନ୍ଦିରରେ ପ୍ରବେଶ କଲେ, ସେ ନେଇ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। ଏହାପରେ ସ୍ପଷ୍ଟୀକରଣ ରଖିଛନ୍ତି ହେମା ମାଳିନୀ। ତେବେ ହେମା ମାଳିନୀଙ୍କର ସ୍ପଷ୍ଟୀକରଣରେ ସନ୍ତୁଷ୍ଟ ନୁହେଁ ଶ୍ରୀ ଜଗନ୍ନାଥ ସେନା। ସଂଗଠନ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି ଯେ ଭାରତରେ ଜନ୍ମ ହୁଏ ସେ ସନାତନୀ ହୁଏ, ଆଉ ପରେ ଧର୍ମରେ ପରିବର୍ତ୍ତନ ହୁଏ। ହେମା ମାଳିନୀଙ୍କର ନିକାହନାମା ହେଉଛି ପ୍ରମାଣ। ତେବେ ଏହି ନିକାହନାମା ଯଦି ମିଥ୍ୟା, ସ୍ପଷ୍ଟ କରନ୍ତୁ ହେମା ମାଳିନୀ। ସତ କହି କ୍ଷମା ମାଗିଲେ ଆମେ କ୍ଷମା କରିଦେଉ ବୋଲି କହିଛନ୍ତି ଜଗନ୍ନାଥ ସେନାର ଆବାହକ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଗୋଟିଏ ଦିନରେ ଦୁଇଟି ସ୍ଥାନରେ ଅପରେସନ କରି 30 ନକ୍ସଲକୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ବିଜାପୁରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 26 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ବେଳେ କାଙ୍କେର ଜିଲ୍ଲାରେ 4 ନକ୍ସଲ ପ୍ରାଣ ହରାଇଛନ୍ତି। ଏ 4 ଜଣ କ୍ୟାଡର ମାଓବାଦୀ ହୋଇଥିବା ସୂଚନା ମିଳୁଛି। ସୁରକ୍ଷାକର୍ମୀଙ୍କର ଅପରେସନକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନକ୍ସଲଙ୍କ ଆକ୍ରମଣରେ ଜଣେ ଯବାନଙ୍କର ମୃତ୍ୟୁ ଘଟିଛି। ଓଡ଼ିଶା ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଜଙ୍ଗଲରେ ଗୁରୁବାର ଭୋରୁ ଅପରେସନ କରିଥିଲେ ସୁରକ୍ଷାକର୍ମୀ। ବିଜାପୁର ପୋଲିସ ସୂଚନା ଦେଇଛି, ଦୀର୍ଘ ସମୟ ଧରି ଅପରେସନ ଚାଲିଥିଲା, ଯେଉଁଥିରେ 18 ନକ୍ସଲଙ୍କ ମୃତଦେହ ଜବତ ହୋଇଥିବା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କର ଏହି ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପଦ୍ମଲୋଚନ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଣ୍ଡିଆନ ପାଗଳ କରି ରଖିଥିଲେ। ମେଡିସିନ ଦିଆଯାଉଥିବାରୁ ନବୀନ ବାବୁ କିଛି ବୁଝିପାରୁନଥିଲେ କି ଜାଣିପାରୁନଥିଲେ। କେତେବେଳେ ଫ୍ଲାଇଂ କିସ୍ କରୁଥିଲେ ତ କେତେବେଳେ ଆଖି ମାରୁଥିଲେ। ଏମିତିକି ନବୀନଙ୍କର ହାତକୁ ପାଣ୍ଡିଆନ ମାଡ଼ି ବସୁଥିଲେ। ସେ କହିଛନ୍ତି, ପାଣ୍ଡିଆନ ଚାହୁଁନଥିଲେ ନବୀନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ନବୀନଙ୍କର ଭାଗ୍ୟ ବଦଳିଛି। ଏବେ ନବୀନ ସୁନ୍ଦର ଭାବରେ ସମସ୍ତଙ୍କ ସହିତ ମିଶୁଛନ୍ତି, କଥା ହେଉଛନ୍ତି। ସେପଟେ ବିଜେଡି କହିଛି, ନବୀନଙ୍କର ବାବଦରେ ଭୁଲ ପ୍ରଚାର କରାଯାଉଛି। ପାଣ୍ଡିଆନ ନବୀନଙ୍କୁ କୌଣସି ଔଷଧ ଦେଉନଥିଲେ। ପଦ୍ମଲୋଚନ ନିଜର ପ୍ରଚାର ପାଇଁ ନବୀନଙ୍କୁ ମୋହରା କରୁଛନ୍ତି ବୋଲି ପ୍ରମିଳା ପାଲଟା ଆକ୍ଷେପ କରିଛନ୍ତି। କହିଛନ୍ତି, କେଉଁଠି ଥିଲେ ପଦ୍ମଲୋଚନ? କଂଗ୍ରେସରୁ ଆସି ବିଜେପିରେ ମାର୍କେଟିଂ କରୁଛନ୍ତି। ରାଜା ଚକ୍ର, ମାନସ ବାରିକ, ଉତ୍କଳ ଦାସ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଘୋଟାଲାର ତିନି କାର୍ପଟଦାର। ସୋସାଇଟିରେ ପୂର୍ବତନ ସଭାପତି ସମ୍ପାଦକ ଥିଲେ ମାନସ ବାରିକ ଏବଂ ଉତ୍କଳ ଦାସ। ଉଭୟଙ୍କୁ ଧରି ସୋସାଇଟି ନାଁରେ କୋଟି କୋଟି ଟଙ୍କା ଘୋଟାଲା କରିଥିଲେ ରାଜା। ଏବେ ତିନି ଜଣଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତଦନ୍ତ ବେଳେ ଜଣାପଡ଼ିଛି ଯେ 2006ରେ ପଞ୍ଜୀକୃତ ଏହି ସଂସ୍ଥା ଗନ୍ଧମାର୍ଦ୍ଦନ ଖଣି କ୍ଷତିଗ୍ରସ୍ତଙ୍କ ପରିବାରକୁ କର୍ମସଂସ୍ଥାନ ଯୋଗାଇବା ସହିତ ସ୍ୱାବଲମ୍ବୀ କରିବା କାର୍ଯ୍ୟ କରିଥାଏ। 2017-18ରୁ 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କିଛି କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଏହି ସୋସାଇଟିର କାର୍ଯ୍ୟକର୍ତ୍ତା ଆର୍ଥିକ ଅନିୟମିତତା ଏବଂ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଶ୍ରମିକମାନଙ୍କୁ ଦେୟ ପ୍ରଦାନଠାରୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ ସହିତ କ୍ଷତିଗ୍ରସ୍ତଙ୍କୁ ଅର୍ଥ ପ୍ରଦାନ ନାଁରେ କୋଟି କୋଟି ଟଙ୍କା ହେରଫେର ହୋଇଥିଲା। ରାଜା ଚକ୍ରର ରାଇଟ୍ ହ୍ୟାଣ୍ଡ ବୋଲାଉଥିବା ସୁଶାନ୍ତ ସାମଲକୁ ଗିରଫ କରିଛି ଇଓଡବ୍ଲ୍ୟୁ। ରାଜା ଚକ୍ରଙ୍କର ସବୁ ବ୍ୟବସାୟ ବୁଝୁଥିଲା ସୁଶାନ୍ତ। ସୁଶାନ୍ତ ନାଁରେ ରହିଛି 60ଟି ଆକାଉଣ୍ଟ। ତଦନ୍ତକାରୀ ଅଧିକାରୀଙ୍କର ସୂଚନା ଅନୁସାରେ ସୁଶାନ୍ତ ସାମଲ ଓରଫ ବାବୁଲା ସାମଲ ଲୋଡିଂ ଏଜେନ୍ସିର କାର୍ଯ୍ୟାଳୟକୁ ନିଜ ଘରକୁ ହାଇଜାକ୍ କରି ଆର୍ଥିକ ଅନିୟମିତତା କରୁଥିଲା। ସୁଶାନ୍ତ ସାମଲ 2010-11 ମସିହାରେ ଓଏମ୍ସିରୁ ଖଣି ପଦାର୍ଥ ଚୋରି ମାମଲାରେ ଗିରଫ ହୋଇଥିଲା। କେବଳ ଏତିକି ନୁହେଁ, ସୁଶାନ୍ତ ସାମଲ କେନ୍ଦୁଝର ସହରର ଏକ ଟାୟାର ଦୋକାନରୁ ଟାୟାର ନେଇ ବିଗତ 14 ବର୍ଷ ହେଲା ପ୍ରାୟ 8 ଲକ୍ଷ ଟଙ୍କା ପୈଠ କରୁନଥିବା ଅଭିଯୋଗ କରିଛନ୍ତି ଟାୟାର ଦୋକାନୀ। ଆଉ ଏ ସମ୍ପର୍କରେ ସେତେବେଳେ ଟାଉନ ଥାନା ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଏତଲା ରଖାଯାଇ ନଥିଲା ବୋଲି ଅଭିଯୋଗ ହୋଇଛି। ଓଡ଼ିଶାର ମାଟି ତଳେ ରହିଛି ପ୍ରାୟ 1500 କିଲୋ ସୁନା। ଆନୁମାନିକ ବଜାର ମୂଲ୍ୟ ହେବ 1350 କୋଟି ଟଙ୍କା। ଦେବଗଡ଼, କେନ୍ଦୁଝର ଏବଂ ଅନ୍ୟ ଜିଲ୍ଲାରେ ବି ମାଟି ତଳେ ଥିବା ସୁନା ନେଇ ସନ୍ଧାନ ମିଳିଛି। ଓଡ଼ିଶାରେ ସୁନା ଖଣି ନେଇ ବିଧାନସଭାରେ ମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୟାନ। କହିଛନ୍ତି, ଓଡ଼ିଶାରେ ରହିଛି ଭରପୁର ସୁନା ଖଣି। ଦେବଗଡ଼, କେନ୍ଦୁଝର ପରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ବି ରହିଛି ସୁନା ଖଣି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଇଡ଼େଇକୁଡ଼ା, ମାରଡିହି ଆଦି ଅଞ୍ଚଳଗୁଡ଼ିକରେ ମଧ୍ୟ ସୁନା ଖଣି ରହିଥିବା ସନ୍ଧାନ ମିଳିଛି। ଦେବଗଡ଼ ଜିଲ୍ଲାର ଅଡ଼ାସ ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ଦ୍ୱାରା ତମ୍ବା ପଥର ପାଇଁ G2 ସ୍ତରରେ ଅନ୍ୱେଷଣ କରିବା ବେଳେ ସୁନା ପଥରର ସନ୍ଧାନ ମିଳିଛି। ବଦଳିଲା ପାଗର ମିଜାଜ। ଆସନ୍ତା 23 ତାରିଖ ଯାଏଁ ତାତିରୁ ମିଳିବ ଆଶ୍ୱସ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି ସହିତ କେତେକ ସ୍ଥାନରେ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଆସନ୍ତା 22 ତାରିଖ ଯାଏଁ କାଳବୈଶାଖୀ ବର୍ଷା ହେବ। ଏସବୁ ଅଞ୍ଚଳରେ ବର୍ଷା, ପବନ, ଘଡ଼ଘଡ଼ି, ବିଜୁଳି ସହିତ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହୁଛି। ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଅଞ୍ଚଳଗୁଡ଼ିକରେ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ପବନ ବହିପାରେ। ମାର୍ଚ୍ଚରୁ ଉତ୍କଟ ହେବ ଜଳକଷ୍ଟ। ପିଇବା ପାଣି ପାଇଁ କରିବାକୁ ପଡୁଛି ସଂଘର୍ଷ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ସହରରୁ ମାତ୍ର 5 କିଲୋମିଟର ଦୂର ଟାଙ୍ଗରପାଲି ବ୍ଲକ ଚିତ୍ର। ରାତି ପାହିଲେ ଏଠି ପିଇବା ପାଣି ପାଇଁ ଚିନ୍ତା କରିବାକୁ ପଡୁଛି ଲୋକଙ୍କୁ। ଗାଁରେ ଦୁଇଟି ନଳକୂପ ଥିବାବେଳେ ଦୀର୍ଘ ଦିନ ହେବ ତାହା ଅଚଳ ହୋଇପଡ଼ିଛି। 3 ବର୍ଷ ତଳେ ଗାଁରେ ସୌରଚାଳିତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା, ହେଲେ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ତାହା ଖରାପ ହୋଇ ଖତ ଖାଉଛି। ଆଉ ଏବେ ସକାଳ ହେଲେ ପାଣି ପାଇଁ ଗାଁ ମୁଣ୍ଡ ଏକ କୂଅରୁ ଗୋଳିଆ ପାଣି ସଂଗ୍ରହ କରିବାକୁ ଲାଗୁଛି ଲୋକଙ୍କର ଲମ୍ବା ଲାଇନ୍। ଗରା, ବାଲ୍ଟି, ମାଠିଆ ଧରି ଲୋକମାନେ କୂଅ ପାଖରେ ଭିଡ଼ ଲଗାଉଥିବା ଦେଖିବାକୁ ମିଳିଛି। ପୁଣି ଅଙ୍ଗନବାଡ଼ି କର୍ମୀଙ୍କର ଆନ୍ଦୋଳନ। ବିଭିନ୍ନ ଦାବିରେ କେନ୍ଦୁଝର ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଛନ୍ତି ଜିଲ୍ଲାର ଶହ ଶହ ଅଙ୍ଗନବାଡ଼ି କର୍ମୀ। ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କର ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା, ଦରଦାମ ବୃଦ୍ଧି, ସାମାଜିକ ସୁରକ୍ଷା ସମେତ ସରକାରୀ ମାନ୍ୟତା ପ୍ରଦାନ ଆଦି ବିଭିନ୍ନ ଦାବିରେ ଆନ୍ଦୋଳନ କରିଛନ୍ତି। ସେମାନଙ୍କର କହିବା କଥା, 2018 ମସିହାରେ ଆଉ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଇ ନାହିଁ, ତୁରନ୍ତ ଏହା ବୃଦ୍ଧି କରାଯାଉ। ସେହିପରି ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ଦରମା 26,000 ଟଙ୍କା କରାଯାଉ। କେଉଁଠି ଭଜନ ତ ଆଉ କେଉଁଠି ମେଲୋଡି। ରାତି ଯେତିକି ବଢୁଥାଏ, ଭକ୍ତଙ୍କର ସଂଖ୍ୟା ସେତିକି ବଢୁଥାଏ। ଓଡ଼ିଶାର ପ୍ରସିଦ୍ଧ ହରିରାଜପୁର ମେଲଣ ଉତ୍ସବର ଉତ୍ସାହର ସହିତ ପାଳିତ ହୋଇଯାଇଛି। ଏଥର ହରିରାଜପୁର ମେଲଣ ଦେଖିବାକୁ ଲକ୍ଷାଧିକ ଭିଡ଼ ଲାଗିଥିଲା। ନୀତିକାନ୍ତି ଅନୁସାରେ ପ୍ରଥମେ ଆଜ୍ଞାମାଳ ଯିବା ପରେ ରାତି ପ୍ରାୟ 12ଟା 40 ମିନିଟ୍ ସମୟରେ ବାହାରିଥିଲେ ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ବାବା ସୋମନାଥ। ବାବା ସୋମନାଥଙ୍କ ସାଙ୍ଗରେ ବାଳମୁକୁନ୍ଦଙ୍କୁ ଧରି ମେଲଣ ଜମାଣ କରିବାକୁ ପଡ଼ିଆକୁ ଆସିଥିଲେ। ସାଙ୍ଗରେ ଥିଲେ ବାବା ଗତୀଶ୍ୱରରେ ଏବଂ ବାଲିଙ୍କେଶ୍ୱର। ପାରମ୍ପରିକ ନୃତ୍ୟ ସହିତ ଆଧୁନିକ ଡିଜେରେ ବାହାରିଥିଲା ବିଶାଳ ପଟୁଆର।
ବାବାଙ୍କର ଭକ୍ତିରେ ଝୁମିଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ମେଲଣ ପଡ଼ିଆରେ ମହାଦେବଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁମାନେ। କୋଟି ପୁଣ୍ୟ ମିଳିଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି ଦର୍ଶନ କଲେ। 1637ରୁ ଆରମ୍ଭ ହୋଇଥିବା ଏହି ମେଲଣର ବିଶେଷତ୍ୱ ହେଉଛି, ଏଠାରେ କେବଳ ଜାଚିଙ୍ଗା ବା ମାନସିକଧାରୀଙ୍କର ବାଣ ଫୁଟିଥାଏ। ଚଳିତ ବର୍ଷ ପ୍ରାୟ କୋଟିଏ ଟଙ୍କାର ବାଣ ଫୁଟାଯାଇଛି। ଏହି ବାଣ ଫୁଟା ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ବାଣ ପଡ଼ିଆକୁ ସମ୍ପୂର୍ଣ୍ଣ ଅଲଗା କରିଥିଲା ଜିଲ୍ଲା ପ୍ରଶାସନ ଏବଂ ମେଲଣ କମିଟି। ପୂର୍ଣ୍ଣିମା ଯିବାରେ 5 ଦିନରେ ଏହି ମେଲଣ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ। ଚଳିତ ବର୍ଷ ଏହି ପଞ୍ଚୁଦୋଳ ମେଲଣରେ 87ରୁ ଅଧିକ ଦୋଳ ସାମିଲ ହୋଇଥିଲେ। ପ୍ରଶାସନ ଏବଂ ମେଲଣ କମିଟି ପକ୍ଷରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ବିଭିନ୍ନ ସୁବିଧା ମଧ୍ୟ କରାଯାଇଥିଲା। ବିଜେଡି ନେତା ପ୍ରଦୀପ ମାଝୀଙ୍କୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ବିଜେଡି ଛାଡ଼ି କଂଗ୍ରେସକୁ ଫେରିବେ କି ପ୍ରଦୀପ ମାଝୀ? ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ପ୍ରଦୀପଙ୍କର ବଡ଼ ସୂଚନା। କହିଛନ୍ତି, ଏବେ ବି ସେ କଂଗ୍ରେସକୁ ଝୁରୁଛନ୍ତି, ରାହୁଲକୁ ମିସ୍ କରୁଛନ୍ତି ବୋଲି କହିଛନ୍ତି ପ୍ରଦୀପ ମାଝୀ। କେବଳ ଏତିକି ନୁହେଁ, କଂଗ୍ରେସରେ କାମ କରିବାର ମଜା ଅଲଗା ବୋଲି କହିଥିଲେ ପ୍ରଦୀପ।
ଅବସର।
ଛତିଶଗଡ଼ରେ ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା। ଗୋଟିଏ ଦିନରେ ଦୁଇଟି ସ୍ଥାନରେ ଅପରେସନ କରି 30 ନକ୍ସଲଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ବିଜାପୁରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 26 ଜଣ ନକ୍ସଲ ମୃତ୍ୟୁ ହୋଇଥିବା ବେଳେ କାଙ୍କେର ଜିଲ୍ଲାରେ 4 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ଏହି 4 ଜଣ କ୍ୟାଡର ମାଓବାଦୀ ହୋଇଥିବା ସୂଚନା ମିଳିଛି। ସୁରକ୍ଷାକର୍ମୀଙ୍କ ଏହି ଅପରେସନକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନକ୍ସଲଙ୍କ ଆକ୍ରମଣରେ ଜଣେ ଯବାନଙ୍କ ମୃତ୍ୟୁ ଘଟିଛି। ଓଡ଼ିଶା ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ା ଜଙ୍ଗଲରେ ଗୁରୁବାର ଭୋର ଭୋର ଅପରେସନ କରିଥିଲେ ସୁରକ୍ଷାକର୍ମୀ। ଦୀର୍ଘ ସମୟ ଧରି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ଓଡ଼ିଶାର ମାଟି ତଳେ ରହିଛି ପ୍ରାୟ 1500 କିଲୋ ସୁନା। ଆନୁମାନିକ ବଜାର ମୂଲ୍ୟ ହେବ 1350 କୋଟି ଟଙ୍କା। ଦେବଗଡ଼, କେନ୍ଦୁଝର ଓ ଅନ୍ୟ ଜିଲ୍ଲାରେ ବି ମାଟି ତଳେ ସୁନା ଥିବା ନେଇ ସନ୍ଧାନ ମିଳିଛି। ଓଡ଼ିଶାରେ ସୁନା ଖଣି ନେଇ ବିଧାନସଭାରେ ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। କହିଛନ୍ତି, ଓଡ଼ିଶାରେ ରହିଛି ଭରପୁର ସୁନା ଖଣି। ଦେବଗଡ଼, କେନ୍ଦୁଝର ପରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାରେ ରହିଛି ସୁନା ଖଣି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୁରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିହି ଓ ସୁଲେଇପାଟ ଏବଂ ବାଦମପାହାଡ଼ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ନିମନ୍ତେ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି। ପୂର୍ବରୁ ରାଜ୍ୟର ଦେବଗଡ଼ ଜିଲ୍ଲାର ଆଡ଼ାସ ରାମପାଲି ଅଞ୍ଚଳରେ ଭାରତୀୟ ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ତମ୍ବା ପଥର ପାଇଁ G2 ସ୍ତରରେ ଅନ୍ୱେଷଣ କଲାବେଳେ ସୁନା ପଥର ସନ୍ଧାନ ମିଳିଛି। ବଦଳିଲା ପାଗର ମିଜାଜ। ଆସନ୍ତା 23 ତାରିଖ ଯାଏଁ ତାତିରୁ ମିଳିବ ଆଶ୍ୱସ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି ସହ କେତେକ ସ୍ଥାନ
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବଡ଼ ଧରଣର ଆୟକର ଚଢ଼ାଉ। ଶକ୍ତି ମଲ୍ଟ ଏୟାର ଲିମିଟେଡ୍ ପ୍ରାଇଭେଟ ଲିମିଟେଡ୍ରେ ଆୟକର ଚଢ଼ାଉ କରାଯାଇଛି। ଅନୁଗୁଳର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କର ଘର ସମେତ ମୋଟ 30ଟି ସ୍ଥାନ ଉପରେ IT raid କରାଯାଇଛି। ଜେସିବି ଲଗାଇ ଏଟିଏମ୍ ତାଡ଼ି ନେଲେ। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବିଟିଏମ୍ ଛକରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍କୁ ଜେସିବି ଲଗାଇ ଗତକାଲି ଦୁର୍ବୃତ୍ତ ତାଡ଼ି ନେଇଥିବା ସୂଚନା ରହୁଛି। ଏସ୍ସିବିରେ ଯୋଡ଼ା ଯାଇଥିବା କଟା ଗୋଡ଼କୁ ବାହାର କରି ଦିଆଗଲା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଦନ୍ତିଆ ମୁହାଁ କରଞ୍ଜିଆ ଅଞ୍ଚଳର 8 ବର୍ଷର ଶିଶୁକନ୍ୟା ବୈଷ୍ଣବୀ ସିଂଙ୍କର ଯୋଡ଼ା ଯାଇଥିବା କଟା ଗୋଡ଼ରେ ସଂକ୍ରମଣ ବୃଦ୍ଧି ହେବା, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବା ଏବଂ ଜୀବନ ପ୍ରତି ବିପଦ ଥିବା ଦୃଷ୍ଟିରୁ ଯୋଡ଼ା ଯାଇଥିବା ଡାହାଣ ଗୋଡ଼କୁ ଡାକ୍ତରମାନେ ବୁଧବାର କାଟି ବାହାର କରିଦେଇଛନ୍ତି। ସଂକ୍ରମଣ ସମସ୍ୟା ଥିବାରୁ ବୈଷ୍ଣବୀ ଏବେ ବି ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସୁଧୁରିଲେ ତାଙ୍କର କୃତ୍ରିମ ଗୋଡ଼ ଲଗାଯିବ ବୋଲି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଡାକ୍ତର କହିଛନ୍ତି। ଗତ 14 ତାରିଖ ବେତନଟୀ ଅଞ୍ଚଳରେ ବୈଷ୍ଣବୀ ସିଂ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କର ଡାହାଣ ଜଙ୍ଘ ପାଖରୁ ଗୋଡ଼ ସମ୍ପୂର୍ଣ୍ଣ ଛିଣ୍ଡି ଯାଇଥିଲା। ଶିଶୁକନ୍ୟା ଏବଂ କଟା ଗୋଡ଼କୁ ଧରି ସମ୍ପର୍କୀୟମାନେ ଆମ୍ବୁଲାନ୍ସରେ ଆସି ଶୁକ୍ରବାର ରାତି ପ୍ରାୟ 9ଟା ବେଳେ ଏସ୍ସିବିରେ ପହଞ୍ଚିଥିଲେ। ପ୍ଲାଷ୍ଟିକ୍ ସର୍ଜରୀ ଏବଂ ଅର୍ଥୋପେଡିକ୍ ଏବଂ ଆନାସ୍ଥେସିଆ ବିଭାଗ ମିଳିତ ଭାବରେ ଅପରେସନ କରି କଟିଯାଇଥିବା ଗୋଡ଼କୁ ଯୋଡ଼ିଥିଲେ।
ସରକାରୀ ଚାକିରି ପାଇଁ ପରୀକ୍ଷା ହେଲା, କିନ୍ତୁ ରେଜଲ୍ଟ ବାହାରି ନାହିଁ। 8 ମାସ ବିତିଗଲାଣି, ପରୀକ୍ଷା ଫଳ ବାହାରୁ ନଥିବାରୁ ନିରାଶ ହୋଇ ରହିଛନ୍ତି ଆଶାୟୀ। ପ୍ରତିବାଦରେ ଶହ ଶହ ଆଶାୟୀ Odisha Sub Ordinate Staff Selection Commission OSSCଙ୍କର office ଘେରାଉ କରିଛନ୍ତି। 2023ରେ ରାଜ୍ୟ ସରକାରଙ୍କ ପକ୍ଷରୁ ଫାର୍ମାସିଷ୍ଟ ଏବଂ MPHWM ପଦବୀ ପୂରଣ ପାଇଁ ଲିଖିତ ପରୀକ୍ଷା ଦେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରୀକ୍ଷା କରାଯାଇଥିଲା 2024 ମସିହା ଅଗଷ୍ଟ 3 ତାରିଖରେ। ହଜାର ହଜାର ସଂଖ୍ୟାରେ ଫାର୍ମାସି ଛାତ୍ରଛାତ୍ରୀ ଚାକିରି ଆଶାରେ ପରୀକ୍ଷା ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା, ଚାକିରି ପାଇଁ ପରୀକ୍ଷାରେ କେଉଁମାନେ ଯୋଗ୍ୟ ବିବେଚିତ ହେଲେ ସେ ମେରିଟ୍ ଲିଷ୍ଟ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ, ଯାହାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। 8 ମାସ ବିତିଥିବା ବେଳେ ଚାକିରି ଆଶାୟୀମାନେ ଅନିଶ୍ଚିତତା ଭିତରେ ରହିଛନ୍ତି। ଶହ ଶହ ସଂଖ୍ୟାରେ ଫାର୍ମାସି ଛାତ୍ରଛାତ୍ରୀ ଭୁବନେଶ୍ୱର ୟୁନିଟେକ୍ରେ ଥିବା OSSCଙ୍କର କାର୍ଯ୍ୟାଳୟ ଘେରାଉ କରିଥିଲେ, କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ଆନ୍ଦୋଳନକାରୀ ପ୍ରତିନିଧି ମଣ୍ଡଳୀଙ୍କୁ OSSSC ଅଧ୍ୟକ୍ଷଙ୍କର ପ୍ରତିଶ୍ରୁତି ଦେଇ ଯେ ପରୀକ୍ଷାର ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯାଇଛି ଆଉ ସପ୍ତାହ ଭିତରେ ତାହା ପ୍ରକାଶ କରାଯିବ। OSSCଙ୍କର ଅଧ୍ୟକ୍ଷଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଫାର୍ମାସି ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଥିଲେ। ସେମାନଙ୍କୁ ଚେତାଇ ଦେଇଛନ୍ତି ଯେ ଯଦି OSSCର କର୍ତ୍ତୃପକ୍ଷ ମେରିଟ୍ ଲିଷ୍ଟ ପ୍ରକାଶନରେ ବିଳମ୍ବ କରନ୍ତି, ପୁଣି ଆନ୍ଦୋଳନ କରାଯିବ। ରାୟଗଡ଼ ଉମରକୋଟ ରାସ୍ତାରେ ଶତାଧିକ ଚାଷୀ ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ଆନ୍ଦୋଳନ କରିଥିଲେ। ଲୋ ଭୋଲ୍ଟେଜ୍ ଯୋଗୁଁ ଶୁଖିଲା ପଡ଼ିଛି ମକା ଗଛ ନେଇ ଚାଷ କରିଥିବା ଚାଷୀମାନେ। ତେଣୁ ଜମିକୁ ପାଣି ମଡ଼ାଇ ନପାରି ହନ୍ତସନ୍ତ ହେଉଛନ୍ତି ଚାଷୀ। ସୂଚନା ଅନୁଯାୟୀ ରାୟଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତର ଗ୍ରାମଗୁଡ଼ିକରେ କିଛିଦିନ ହେବ ଲୋ ଭୋଲ୍ଟେଜ୍ ଅଘୋଷିତ ବିଦ୍ୟୁତ କାଟ ଲାଗୁଛି। ପାଣି ମଡ଼ାଇବାରେ ସମସ୍ୟା ଭୋଗୁଛନ୍ତି ଚାଷୀ। ଚାଷ ନଷ୍ଟ ହେବାକୁ ବସିଲାଣି। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଫଳରେ ଆଦିବାସୀ ଏବଂ ସରଗୋଲି ଡିଏନ୍କେ ଗ୍ରାମର ଶତାଧିକ ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଢେଙ୍କାନାଳ କମର ପଙ୍ଗାତିରା ପୂର୍ତ୍ତ ବିଭାଗ ରାସ୍ତାର ଜାମୁନାଳି ଗାଁ ନିକଟରେ ବିଦ୍ୟୁତ ସମସ୍ୟାକୁ ନେଇ ରାସ୍ତାରୋକ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ପ୍ରାୟ 5 ଦିନ ହେବ 11 କେବି ବିଦ୍ୟୁତ ଖୁଣ୍ଟି ଭାଙ୍ଗି ଯାଇଥିବାରୁ ବରକଟା, ଜାମୁନାଳି, ମୁଣ୍ଡିଆରଗୁଡ଼ି ଗାଁର ଲୋକମାନେ ବିଦ୍ୟୁତ ସେବାରୁ ବଞ୍ଚିତ ରହିଛନ୍ତି। ଚକ୍ଷୁଦାନ ମହାପୁଣ୍ୟ, ଏପରିକି କିଛି ବାର୍ତ୍ତା ନେଇ ଲୋକଙ୍କୁ ସଚେତନ କରିବା ପାଇଁ ରୋଟାରୀ କ୍ଲବ ତରଫରୁ ଏକ ବିଶାଳ ବାଲୁକା କଳା ପ୍ରସ୍ତୁତ କରାଯାଇଥିଲା। ଶିଳ୍ପୀ 200 ଫୁଟର ଏକ ଚକ୍ଷୁ ଚିତ୍ର ନିର୍ମାଣ କରାଯାଇଥିଲା। ପୂର୍ବର ଏକ 110 ଫୁଟ ଲମ୍ବର ବାଲୁକା ଶିଳ୍ପ ଥିବାବେଳେ ତାହାର ରେକର୍ଡ ଭାଙ୍ଗିଥିଲା ଏ ବାଲୁକା କଳା। 3 ଦିନ ତଳେ ବଲାଙ୍ଗୀର ଜିଲ୍ଲାରେ ପାରଦ 41 ଡିଗ୍ରୀ ସେଲସିୟସ୍ ରେକର୍ଡ କରିଥିଲା। ଆଜକୁ ଆହୁରି 3ରୁ 4 ମାସ ଯାଏଁ ଖରା ହେବ। ପ୍ରଚଣ୍ଡ ଖରା ତାତିରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ବଲାଙ୍ଗୀର ଜିଲ୍ଲାରେ ଖରାର ତାତିକୁ ଦ୍ୱିଗୁଣିତ କରିଛି ଜିଲ୍ଲାର ଜଙ୍ଗଲରେ ଲାଗିଥିବା ନିଆଁ। ଦିନ ରାତି ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଗଛପତ୍ର, ବନ୍ୟଜନ୍ତୁ ପୋଡ଼ି ପାଉଁଶ ହୋଇଯାଉଛନ୍ତି। ବଲାଙ୍ଗୀର ଜିଲ୍ଲା ଏକ ଶୁଷ୍କ ଅଞ୍ଚଳ ହୋଇଥିବା ବେଳେ ଖରାଦିନ ହେଲେ ନିଜ ଜୀବିକା ଅର୍ଜନ ପାଇଁ ଲୋକେ ମହୁଲ ଚାଁର ଗୋଟାଇବାକୁ ପାଖ ଜଙ୍ଗଲକୁ ଯାଇଥାନ୍ତି। ବନ୍ୟଜନ୍ତୁଙ୍କୁ ଘୋଡ଼ାଇବାକୁ ସେମାନେ ନିଆଁ ଲଗାଇଥାନ୍ତି। କିଛି ଲୋକ ମଧ୍ୟ ଶିକାର ଉଦ୍ଦେଶ୍ୟରେ ନିଆଁ ଲଗାଉଥିବା ଅଭିଯୋଗ ହେଉଛି। ଲୋକେ ନିଆଁ ଲଗାଉଥିବାରୁ ବନ ବିଭାଗ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛି। ରାଜଧାନୀରେ ପଲସର ଗ୍ୟାଙ୍ଗର ଆତଙ୍କ। ମହିଳାଙ୍କ ବେକରୁ ଝାମ୍ପି ନେଲେ 10 ଲକ୍ଷ ଟଙ୍କାର ସୁନା ଚେନ୍। ମଞ୍ଚେଶ୍ୱର ଥାନା ପଳାଶୁଣୀ ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ଲୁଟ୍ର ଶିକାର ହୋଇଛନ୍ତି ପୁନମ ପରିଡ଼ା ନାମକ ଜଣେ ମହିଳା। ସ୍ୱାମୀ ଏବଂ ପୁଅଙ୍କ ସହିତ ପଳାଶୁଣୀ କେନାଲ ରୋଡରେ ଥିବା ଏକ ଦୋକାନକୁ ଫ୍ୟାନ୍ କିଣିବାକୁ ଆସିଥିଲେ। ସ୍ୱାମୀ ଏବଂ ପୁଅ ଦୋକାନ ଭିତରକୁ ଫ୍ୟାନ୍ ଆଣିବାକୁ ଯାଇଥିବା ବେଳେ ମହିଳା ଗାଡ଼ିରେ ବସିଥିଲେ। ଆଉ ଏହି ସମୟରେ ହେଲମେଟ୍ ପିନ୍ଧି ଦୁଇ ଜଣ ଯୁବକ ଏକ ପଲସରରେ ଆସି ପ୍ରଥମେ ମହିଳା ବସିଥିବା ଗାଡ଼ି ପାଖରେ ଛିଡ଼ା ହୋଇଥିଲେ। ମହିଳା ଜଣକ ଟିକେ ଅନ୍ୟମନସ୍କ ହେବା ସମୟରେ ପୂର୍ବରୁ ଛକି ବସିଥିବା ଦୁର୍ବୃତ୍ତ ମହିଳାଙ୍କର ବେକରୁ ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ଅଦିନରେ ରଥଯାତ୍ରା କରିବା ଅନୁଚିତ, ଏଭଳି କରି ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ ନ କରିବାକୁ ନିବେଦନ କରିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପରମ୍ପରା ଅନୁସାରେ ରଥଯାତ୍ରା କରିବାକୁ ଗଜପତି ପରାମର୍ଶ ଦେଇଛନ୍ତି। ଅଦିନିଆ ଇସ୍କନ ରଥଯାତ୍ରା ପ୍ରସଙ୍ଗ ନେଇ ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ମନ୍ଦିର ପ୍ରଶାସନ ଅନ୍ୟ ଅଧିକାରୀ ମଧ୍ୟ ଆଲୋଚନା କରିଥିଲେ। ଅଙ୍ଗଦାନ କରି 5 ଜଣଙ୍କୁ ଜୀବନ ଦେଲେ ଦୁର୍ଘଟଣାର ଶିକାର ହୋଇଥିବା 22 ବର୍ଷୀୟ ଯୁବକ ଚନ୍ଦ୍ରଶେଖର ନାୟକ। ମୃତ୍ୟୁ ଘଟିବା ପୂର୍ବରୁ ଚନ୍ଦ୍ରଶେଖରଙ୍କ ଶରୀରରେ ଥିବା ବିଭିନ୍ନ ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ବାପା ଓ ଅନ୍ୟ ଦୁଇ ପୁଅ। ନିଜର ପୁଅ ଜୀବନ ଅନ୍ୟମାନଙ୍କ ଦେହରେ ବଞ୍ଚି ରହିବା ପାଇଁ ମେଡିକାଲରେ ନିବେଦନ କରିଥିଲେ ବାପା। ଏଭଳି ମହାନତା ଦେଖାଇଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଡୁକୁମ ପଞ୍ଚାୟତର ସଦର ଗାଁର କୃଷ୍ଣଚନ୍ଦ୍ର ନାୟକ। 15 ତାରିଖ ହୋଲି ଦିନ କୃଷ୍ଣଚନ୍ଦ୍ର ନାୟକ ସାନପୁଅ ଚନ୍ଦ୍ରଶେଖର ଦୁର୍ଘଟଣାର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଆନ୍ଧ୍ର ଶ୍ରୀକାକୁଲମର ଜେଏମ୍ଏସ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚନ୍ଦ୍ରଶେଖର ବଞ୍ଚିବା କଷ୍ଟ ନେଇ ଡାକ୍ତର ପରିବାର କର୍ତ୍ତୃପକ୍ଷଙ୍କୁ କହିବା ପରେ ବାପା କୃଷ୍ଣଚନ୍ଦ୍ର ଏବଂ ତାଙ୍କର ଅନ୍ୟ ଦୁଇ ପୁଅ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ନୀଳ ରକ୍ତ କଙ୍କଡ଼ା ନାମଟି ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ, ଦେଖିବାକୁ ମଧ୍ୟ ସାଧାରଣ କଙ୍କଡ଼ାଠାରୁ ଭିନ୍ନ। ନୀଳ ରକ୍ତ କଙ୍କଡ଼ା ଏକ ବିରଳ ଏବଂ ଦୁର୍ଲଭ ପ୍ରଜାତିର କଙ୍କଡ଼ା। ସାରା ବିଶ୍ୱରେ 4 ପ୍ରକାର ନୀଳ ରଙ୍ଗ ରକ୍ତର କଙ୍କଡ଼ା ଦେଖିବାକୁ ମିଳୁଥିବା ବେଳେ ଭାରତରେ 2ଟି ପ୍ରଜାତିର ଦେଖିବାକୁ ମିଳିଥାଏ। ଏହି ନୀଳ ରକ୍ତ କଙ୍କଡ଼ାର ଯଥେଷ୍ଟ ଗୁରୁତ୍ୱ ରହିଛି। ମାନବ ଚିକିତ୍ସା କ୍ଷେତ୍ରରେ ବହୁ ଗୁରୁତ୍ୱ ବହନ କରିଥାଏ, କାରଣ ଏଥିରୁ ଏବେ କ୍ୟାନ୍ସର ଔଷଧ ପ୍ରସ୍ତୁତି ପାଇଁ ଗବେଷଣା ଜାରି ରହିଛି। ବାଲେଶ୍ୱର ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ନୀଳରକ୍ତ କଙ୍କଡ଼ା ଦେଖାଯାଆନ୍ତି, କିନ୍ତୁ ଏବେ ଏମାନେ ବିପଦରେ। ବିଶେଷ କରି ଚାନ୍ଦିପୁର ଡିଆରଡିଓ ନିକଟବର୍ତ୍ତୀ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗି କଙ୍କଡ଼ା ମୃତ୍ୟୁବରଣ କରୁଛନ୍ତି। ବଂଶ ଲୋପ ପାଇବାକୁ ବସିଲାଣି। ଯଦି ଏନେଇ ସଚେତନତା ସୃଷ୍ଟି ସହିତ କଟକଣା ଜାରି କରା ନଯାଏ, ବିଲୁପ୍ତ ହୋଇଯିବ ଏ କଙ୍କଡ଼ା। ମହୁଲକୁ ମିଳୁନି ଉଚିତ ମୂଲ୍ୟ। ବଲାଙ୍ଗୀର ଜିଲ୍ଲାକୁ ସର୍ବାଧିକ ମହୁଲ ସଂଗ୍ରହ କରାଯାଉଥିବା ବେଳେ ଏଠାରେ ଏବେ ଏହାର ଅଭାବୀ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ଜିଲ୍ଲାର ପାଟଣାଗଡ଼ ବ୍ଲକର ଅନେକ ଗାଁରେ ଆଦିବାସୀ, ଦଳିତ, ଗରିବ, ଖଟିଖିଆ ଲୋକ ମହୁଲ ସଂଗ୍ରହ କରି 2 ମାସ ପାଇଁ କିଛି ଆୟ କରିଥାନ୍ତି। ସକାଳୁ ନିଜ ପରିବାର ସହିତ ବାହାରି ପଡ଼ନ୍ତି ନିକଟସ୍ଥ ଜଙ୍ଗଲକୁ ମହୁଲ ସଂଗ୍ରହ କରିବା ପାଇଁ। ସକାଳୁ ଗଛ ତଳେ ପଡ଼ିଥିବା ମହୁଲ ଫୁଲକୁ ଗୋଟାଇ ନେଇ ଭଲ ଭାବରେ ଶୁଖାଇବା ପରେ ଏହାକୁ ବିକ୍ରି କରିଥାନ୍ତି। 90% ମହୁଲ ଦେଶୀ ମଦ ତିଆରିରେ ଲଗାଯାଉଥିବା ବେଳେ କିଛି ମାତ୍ରାରେ ଆୟୁର୍ବେଦିକ ଔଷଧ ତିଆରିରେ ମଧ୍ୟ ବ୍ୟବହାର କରାଯାଏ। ଦଲାଲମାନେ ବହୁ କମ୍ ଦାମରେ ମହୁଲ ଗୋଟାଳିଙ୍କଠାରୁ ମହୁଲ କିଣି ବାହାରେ ବିକ୍ରି କରି ବେଶ୍ ମାଲାମାଲ ହେଉଛନ୍ତି। ସେପଟେ ମହୁଲର ଅଭାବୀ ବିକ୍ରି ରୋକିବା ଦିଗରେ ପ୍ରଶାସନ ଫେଲ୍ ମାରିଛି। ଲୋକେ କିପରି ଉଚିତ ଦାମ ପାଇପାରିବେ ସେ ବିଷୟରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ମହୁଲ କେଜି 40 ଟଙ୍କା ବିକ୍ରି କରିବାକୁ ନିର୍ଦ୍ଧାରିତ କରାଯାଇଥିବା ବେଳେ ଗୋଟାଉଥିବା ଲୋକ ଦରଦାମ ଉପରେ ସଚେତନ ନଥିବା ଯୋଗୁଁ କମ୍ ଦାମରେ ବିକ୍ରି କରି ଲାଭ କ୍ଷତି ସହୁଛନ୍ତି। ଆଗରେ ପୂଜା ସାମଗ୍ରୀ ଜିନିଷ ହେଲେ ପଛରେ ଚାଲିଥିଲା ବାଣ ଗୋଦାମ। ପୁଣି ଫ୍ୟାନ୍ସି ବାଣ ନୁହେଁ, ବିଭିନ୍ନ ଭେରାଇଟିର ସ୍କାଏ ସଟ୍ ବମ୍। ଦୀର୍ଘ ବର୍ଷ ଧରି ଅଜାଣତରେ ଚାଲୁଥିଲା ଏ ବାଣ ଗୋଦାମ। ଆଉ ଏ ବାଣ ଗୋଦାମକୁ ପୁରୀ ବାଡ଼ସାହିରେ ଠାବ କରିଥିଲା ପୋଲିସ। ଦୋଳ ପୂର୍ଣ୍ଣମୀ ଦିନ କିଛି ବାଣ ନରେନ୍ଦ୍ରରେ ଫୁଟିଥିବା ଘଟଣାକୁ ନେଇ ପୋଲିସ ତଦନ୍ତ କରିବା ପରେ ଏ ଗୋଦାମର ସୁରାଗ ପାଇଥିଲା। ଜାତୀୟ ରାଜପଥରୁ 200 ମିଟର ଏବଂ ସାହି ଭିତରେ ଚାଲିଥିଲା ଏ ବାଣ ଗୋଦାମ। ପୁଣି ଯେଉଁ କୋଠରୀରେ ଏହି ବାଣ ଗୋଦାମ ଚାଲିଥିଲା ସେଥିରୁ 10ରୁ ଅଧିକ ପରିବାର ଭଡ଼ାରେ ରହୁଥିବା ବେଳେ ଗୋଟିଏ ଲିଟିଲ୍ ଗାର୍ଡେନ କିଡ୍ ସ୍କୁଲ ମଧ୍ୟ ଚାଲୁଥିଲା। ଆଗପଟେ ରହିଥିଲା 2ଟି ଗାଡ଼ି ସୋରୁମ୍ ଏବଂ କଲ୍ୟାଣ ମଣ୍ଡପ। ତେବେ ଘରଟି ହେଉଛି ଅବସରପ୍ରାପ୍ତ ଡିଏସ୍ପି ଚକ୍ରଧର ମହାପାତ୍ରଙ୍କର। ତାଙ୍କ ପୁଅକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଭଡ଼ା ନେଇ ଗୋଦାମ କରିଥିବା ଅଜିତ ସେନାପତିଙ୍କୁ ପୋଲିସ ଗିରଫ କରି ତଦନ୍ତ ଆରମ୍ଭ କରିଛି। ବିଳମ୍ବିତ ରାତିରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଜଳିଗଲା ରେଷ୍ଟୁରାଣ୍ଟ। ସୁନ୍ଦରଗଡ଼ ଟାଉନ ଥାନା ଲିସା ହୋଟେଲ ସମ୍ମୁଖ ବେକରୀ ଏବଂ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ରାତି ପ୍ରାୟ 1:30 ବେଳେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। କ୍ୟାସ୍ କାଉଣ୍ଟର ନିକଟରେ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା ବେଳେ ଧୀରେ ଧୀରେ ନିଆଁ ସମ୍ପୂର୍ଣ୍ଣ ରେଷ୍ଟୁରାଣ୍ଟକୁ ବ୍ୟାପି ଯାଇଥିଲା। ନିଜ ଜୀବନ ବଞ୍ଚାଇ ଛାତ ଉପରକୁ ଚାଲି ଯାଇଥିଲେ ରେଷ୍ଟୁରାଣ୍ଟରେ ଥିବା ଲୋକେ। ଅଗ୍ନିଶମ ବିଭାଗ ସେମାନଙ୍କୁ ଉଦ୍ଧାର କରିଥିବା ବେଳେ ଅଗ୍ନିକାଣ୍ଡ ରେଷ୍ଟୁରାଣ୍ଟର 10ଟି ଫ୍ରିଜ୍, ଅନ୍ୟାନ୍ୟ ସାମଗ୍ରୀ ଜଳିଯାଇଥିବା ବେଳେ 4ଟି ସ୍କୁଟର ମଧ୍ୟ ଜଳିଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡ ଯୋଗୁଁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। କଟକ ଏସ୍ସିବି ମେଡିକାଲରୁ 2 ଦଲାଲ ଗିରଫ। ଦଲାଲକୁ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ଜଗତପୁର ସଲୁ ନାୟକ ଏବଂ କ୍ୟାଣ୍ଟନମେଣ୍ଟ ରୋଡର ଅରବିନ୍ଦ ହାତୀ ଗିରଫ ହୋଇଛନ୍ତି। ଏସ୍ସିବିକୁ ଆସୁଥିବା ରୋଗୀଙ୍କୁ ବେସରକାରୀ ହସ୍ପିଟାଲକୁ ନେଉଥିବା ଅଭିଯୋଗ ରହିଛି। ନୟାଗଡ଼ରେ କଲେଜ ଛାତ୍ରୀ ପିଲା ଜନ୍ମ କରିବା ଘଟଣା। ମେଡିକାଲରେ ପୀଡ଼ିତା ଛାତ୍ରୀଙ୍କୁ ଭେଟିଲା ରାଜ୍ୟ କଂଗ୍ରେସ ଟିମ୍। ବିଧାନସଭାରେ ପ୍ରଶ୍ନ ଉଠାଇବ ଦଳ। କଂଗ୍ରେସ ମୁଖପାତ୍ର ସୋନାଲି ସାହୁଙ୍କ ନେତୃତ୍ୱରେ ଟିମ୍ ପୀଡ଼ିତାଙ୍କୁ ଭେଟିଛନ୍ତି। ଦହିବରା ଖାଇ ଶତାଧିକ ଅସୁସ୍ଥ। ଦହିବରା ଖାଇ ଶତାଧିକ ବ୍ୟକ୍ତି ଅସୁସ୍ଥ ହୋଇ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଦହିବରା ବ୍ୟବସାୟୀ ଘରକୁ ଘର ବୁଲି ବିକ୍ରି କରିଥାନ୍ତି। ମାତ୍ର ବରୀ ବ୍ଲକ ଧାରପୁର, ସାହୁପଡ଼ା, ଚନ୍ଦନପୁର ଅଞ୍ଚଳ ଲୋକମାନେ ଦହିବରା ଖାଇବା ପରେ ଝାଡ଼ାବାନ୍ତି ହେଉଥିବା ଅଭିଯୋଗ କରିଛନ୍ତି। ବରୀ ଅଞ୍ଚଳରେ ବିଭିନ୍ନ ଜଳଖିଆ ଦୋକାନରେ ବାସି ମସଲା ଖାଦ୍ୟ ବିକ୍ରି କରାଯାଉଛି। ଏ କ୍ଷେତ୍ରରେ ଖାଦ୍ୟ ଯୋଗାଣ ବିଭାଗ ନୀରବଦ୍ରଷ୍ଟା ସାଜିଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ମତ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଶତାଧିକ ଲୋକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ କିଛି ବ୍ୟକ୍ତିଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଦାୟିତ୍ୱରେ ଥିବା ଡାକ୍ତର ସୂଚନା ଦେଇଛନ୍ତି।